ଜିଲ୍ଲାର ବହୁ ଅଞ୍ଚଳ ବର୍ଷା ଜଳ ଦ୍ୱାରା ଚାଷ କାର୍ଯ୍ୟ ହୋଇଥାଏ। କ୍ରମାଗତ ଭାବରେ ବର୍ଷାର ଅଭାବ ଓ ଅଦିନିଆ ଅତ୍ୟଧିକ ବର୍ଷା ଚାଷୀମାନଙ୍କର ମେରୁଦଣ୍ଡ ଦୋହଲାଇବା ସହିତ ସେମାନଙ୍କର ଉର୍ବର ଜମିକୁ ଅନୁର୍ବର ଆଡ଼କୁ ଠେଲି ଦେଉଛି। ଏହାର ସୁପରିଚାଳନା ପାଇଁ ନାବାର୍ଡ଼ ତରଫରୁ ଏକ ସ୍ଥିତି ଅନୁଧ୍ୟାନ କରାଯାଇ ଜଳବାୟୁର ପରିବର୍ତ୍ତନ ଏହାର ମୁଖ୍ୟ ଭୂମିକା ବୋଲି ଜାଣିବାକୁ ପାଇଲେ। ଏଥିପାଇଁ ଏହାର କାର୍ଯ୍ୟକାରୀ ହେଉଥିବା ଜଳବିଭାଜିକା ଅଞ୍ଚଳରେ ଏକ ପରୀକ୍ଷଣମୂଳକ କାର୍ଯ୍ୟକ୍ରମ ଏହାର କାର୍ଯ୍ୟକାରୀ ସଂସ୍ଥା ଏଏଫ୍ସି ଦ୍ୱାରା ସଫଳ ରୂପାୟନ ପାଇଁ ନିୟୋଜିତ କଲେ। ଏହି ଯୋଜନାରେ ଭବାନୀପାଟଣା ବ୍ଲକ ଅନ୍ତର୍ଗତ ମହିଜୋର, କୁଟେନପଦର, ସୁକୁନାଭଟା, କେରାଣ୍ଡିହାପର, ଗୁଡ଼ାଙ୍ଗ, ରାକ୍ସି, ଚାନ୍ଦେଲି, ସାରଙ୍ଗବାହାଲି, କୁଟ୍ରୁଗୁଡ଼ା ଓ ବୁଢ଼ୀପଦର ଗ୍ରାମଗୁଡ଼ିକୁ ଚିହ୍ନଟ କରାଯାଇ ଏହାର ଅଧିବାସୀମାନଙ୍କୁ ଜଳବାୟୁ ପରିବର୍ତ୍ତନର ବିସ୍ତୃତ ଜ୍ଞାନ ଦେବା ସହିତ କିପରି ଏହାର ସଠିକ୍ ସାମ୍ନା କରିପାରିବେ, ସେଥିପାଇଁ ବିଭିନ୍ନ ତାଲିମ ମାଧ୍ୟମରେ ସେମାନଙ୍କର ଚାଷର ଶୈଳୀକୁ ପରିବର୍ତ୍ତନ କରି ଚିନାବାଦାମ, ସୂର୍ଯ୍ୟମୁଖୀ, ସୋରିଷ, କାନ୍ଦୁଲ, ମାଣ୍ଡିଆ, ବିରି, ପନିପରିବା ଓ କନ୍ଦା ଜାତୀୟ ଫସଲ ଇତ୍ୟାଦିକୁ ପ୍ରାଧାନ୍ୟ ଦେବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଥିଲା।
ଗ୍ରୁପ୍ର ନାଁ ହେଉଛି ମା ଦୁର୍ଗା SHG। ଗ୍ରୁପ୍ରେ ମେମ୍ବର ଅଛୁ, 10 ଜଣ ଅଛୁ। ମିଟିଂ ଗୋଟେ ହେଇଥିଲା। ଆମର ଗ୍ରୁପ୍କେ ନାବାର୍ଡ଼ ତରଫରୁ 20,000 ଦେଲେ। ଆମେ ଛତୁ କଲୁ, ସେଟାକେ ନଡ଼ା କଟେଇଲୁ, 10 ଜଣ ମା ସବୁ ଛତୁ କଲୁ ଆଉ ଭଲ ଇନକମ୍ ହେଇଥିଲା। ସେ 20,000ରୁ ଅଧା ଆମେ ବେଲେ ଭାଗ ବଣ୍ଟା କଲୁ, ତାପରେ ଆର୍ ଫେର୍ ନଡ଼ା କିଣିଥିଲୁ, ଆର୍ ଏ ବର୍ଷ ସବୁ କରୁଛୁ। ଆର୍ ସେ ତରଫରୁ ଯେଉଁ ସହାୟତା ମିଳିଲା, ସେ ତରଫରୁ ଆମେ ଖୁସି ଅଛୁ। ଆଉ ବାକି 10 ଜଣ ମା ବି ଖୁସି ଅଛନ୍। ସାର୍ମାନେ ବି ଆସିକରି କହୁଛନ୍, ବୁଝଉଛନ୍, ଏମିତି କର, ପଇସା ଗୋଟେ ଇନକମ୍ ହେବ ବୋଲିକରି।
ନାବାର୍ଡ଼ AFC ତରଫରୁ ମୋତେ 4000 ଟଙ୍କା ସହାୟତା ମିଳିଥିଲା। ମୁଁ ଏଥିରେ ଜଙ୍ଗଲ ଭିତରେ ବଡ଼ା, ପକୁଡ଼ି, ଜିଲେବି, ଆଳୁଚପ, ପିଆଜି ଇତ୍ୟାଦି ଛାଣିକରି ଦୁଇ ପଇସା ରୋଜଗାର କରି ଚଳୁଛି। କେଉଁ ଦିନରେ ଅଧିକ ହୁଏ, କେଉଁ ଦିନରେ କମ୍ ହୁଏ। କେଉଁ ଦିନରେ ଅଧିକ ଯଦି ହେଇଗଲେ 1000ରୁ 1200 ମଧ୍ୟ ହେଇଯାଏ। ସପ୍ତାହକୁ ଦୁଇଥର ଦୋକାନ ଖୋଲୁଛି, ମଙ୍ଗଳବାର ଆଉ ଶନିବାର। ଛୋଟ ବଜାର ହେଉଛି ଶନିବାର, ବଡ଼ ବଜାର ହେଉଛି ମଙ୍ଗଳବାର। ଆଉ ମାସକୁ 8 ଥର ଭିତରେ 3-4 ହଜାର ଟଙ୍କା ହେଇଯିବ।
ଏଇ ଦୋକାନର ପକୁଡ଼ି ଖାଇବାକୁ ବେଶୀ ଟେଷ୍ଟିଂ, ମଜା, ଖାଇବାକୁ ବେଶୀ ଭଲ ଲାଗ୍ସି।
ବର୍ତ୍ତମାନ ବିଶ୍ୱ ପାଣିପାଗ ଯାହା ଦେଖାଦେଇଛି, ସେଥିରେ ଜଳବାୟୁର ପରିବର୍ତ୍ତନ ସମସ୍ତଙ୍କୁ ଚକିତ କରି ରଖିଛି। ସେଥିପାଇଁ ନାବାର୍ଡ଼ AFC ପ୍ରୟାସରେ ଆମର ଜଳବାୟୁ କାର୍ଯ୍ୟକ୍ରମ ୱାଟର ସେଡ୍ ମାଧ୍ୟମରେ କରାଯାଉଅଛି।
ପିଲାମାନଙ୍କୁ ନିୟମିତ ବିଦ୍ୟାଳୟକୁ ପଠାଇବା, ନୂତନ ପଦ୍ଧତିରେ କମ୍ ବର୍ଷା ଜଳ ବ୍ୟବହାରରେ ଚାଷ କାର୍ଯ୍ୟ, ଚିନାବାଦାମ, କାନ୍ଦୁଲ, ବତକ ଚାଷ, ମାଛ ଚାଷ, ପନିପରିବା ଚାଷ, ଛତୁ ଚାଷ, କୁକୁଡ଼ା ପାଳନ, ମହୁ ଚାଷ, କ୍ଷୁଦ୍ର ଶୀତଳ ଭଣ୍ଡାର ଇତ୍ୟାଦି କାର୍ଯ୍ୟ କରି ବହୁ ମାତ୍ରାରେ ସେମାନଙ୍କ ଜୀବନ ଜୀବିକା କ୍ଷେତ୍ରରେ ଉନ୍ନତି ଆଣିପାରିଛନ୍ତି।
ଏଇଟା AFC ତରଫରୁ ଦିଆହେଇଛି। କ୍ଷୁଦ୍ର ଶୀତଳ ଭଣ୍ଡାର କରାହେଇଛି। ଚାରିଆଡ଼େ କାନ୍ଥ, ତା ମଝିରେ ଗ୍ୟାପ୍ ଅଛି। ଏଇ ସାଇଜ୍ ବଲ୍ 1500ଟା ଲାଗିଛି। ଏଇଟା ଆମେ ପାଣି ଭରୁଛୁ ଇଆଡ଼ୁ। ଆଉ ପନିପରିବା ମୁଁ ଟମାଟୋ କରିଛି, ବାଇଗଣ, ବିନ୍ସ ଲଗେଇଛି, କୋବି ଲଗେଇଛି। ଆଜି ପିଆଜ ରୋପା ଚାଲିଛି ଆଜ୍ଞା। 45 44 ଡବା ଏନ୍ତା ଖାଇବା ହିସାବ କଲେ ତ ଆଜ୍ଞା 700 ଲିଟର ଖଣ୍ଡେ ଥରେ ଭରିଲେ ଗୋଟେ ସପ୍ତାହ। ହଁ, ବିନା ଇଲେକ୍ଟ୍ରିକ୍, କିଛି ଖର୍ଚ୍ଚ ନାହିଁ। ଜଷ୍ଟ ଟିକେ ଏନେ ପାଣି ଟିକେ ବାହାରିବା, ଜଷ୍ଟ ଜାଲ ଫୁଟିଲା ପରା ଭିତରେ କେବେ ତାତି ନାଇଁ ହୁଏ, ଗରମ ନାଇଁ ହୁଏ। ଗୋଟେ ସପ୍ତାହ ରହିଯିବ ଏଇ ପାଣି। ବିନା ପଇସାରେ ଏଇଟା ଆମେ ରଖିପାରୁଛୁ ପନିପରିବା। ଆମ ବାଡ଼ିରୁ ପନିପରିବା ତୋଳିକି ଏଠି ରଖୁଛୁ। ଆଜି ବିକ୍ରି ହେଲା ତ ହେଲା, ନହେଲେ ଆଉ 7 ଦିନ ପରେ ବି ଏଠି ନେଇକି ବିକି ପାରୁଛୁ। ପନିପରିବା ନଷ୍ଟ ହେବାର ଟେନସନ୍ ଆମର ନାଇଁ ନା। ଆପଣ ବି ଛୁଇଁ କରି ଦେଖିପାରିବେ କେତେ ଥଣ୍ଡା ଲାଗୁଛି। ନାବାର୍ଡ଼ AFC Bhawanipatna ତରଫରୁ କରାଯାଇଛି, FC ତରଫରୁ।
ଗାଁ ଯେତେବେଳେ ୱାଟର ସେଟ୍ ଆରମ୍ଭ ହେଲା, ନାବାର୍ଡ଼ର AFC ଆଜ୍ଞା ମାନେ ସେତେବେଳେ ଆମକେ ସାହାଯ୍ୟ ଦେଇଥିଲେ। ମୋର୍ ସ୍ୱାମୀ ଥିଲେ ହେତ୍କି ବେଲେ ବଲଦ କିଣବାର୍ ଲାଗି ପଇସା ଦେଇଥିଲେ 4000 ଟଙ୍କା।
ତ ସେ ଖରାପ ହେଇଗଲା ପରେ, ମରିଗଲା ପରେ ସେ ବଲଦକେ ବିକ୍ରି କରି ଏବେ ମୁଇଁ ଛୋଟିଆ ଦୋକାନ ଗୋଟେ ଚଲେଇଛେ। ଆଉ ମୋର୍ ପୁଅ ଝିଅମାନେ ପାଠ ପଢ଼ୁଛନ୍। ଦୋକାନରୁ ଯାହା ମିଳୁଛେ ସେନେ କଷ୍ଟେ ମଷ୍ଟେ ଚଳି ଯାଉଛୁ ଆମେ।
ସିସିଆର ତାର ମୁଖ୍ୟ ଲକ୍ଷ୍ୟ। ଏଥିପାଇଁ ଆମେ ଚାରିଟା ମଡ଼େଲ ଫଲୋ କରୁଛୁ। ଫାର୍ଷ୍ଟ ମଡ଼େଲରେ ଆମେ ଫରେଷ୍ଟ୍ରି ଗଛ ଗୁଡ଼ା ଦିଆହେଉଛି ଏଠି। ସେକେଣ୍ଡ ମଡ଼େଲରେ ଆମେ ହର୍ଟିକଲଚର ପ୍ଲାଣ୍ଟ ଗୋଟେ ଦିଆହେଉଛି। ଥାର୍ଡ଼ ମଡ଼େଲରେ ଆମର ଦିଆହେଉଛି ଭେଜିଟେବୁଲ୍ କଲ୍ଟିଭେସନ୍ ପାଇଁ। ଆଉ ଫୋର୍ଥ ମଡ଼େଲରେ ଯେଉଁଟା ଆମର କରାହେଉଛି କ୍ଲାଇମେଟ୍ ରେଜିଲିଏନ୍ସ କ୍ରପ୍, ଯେଉଁଟାକି ମିଲେଟ୍ ଆଉ ଗ୍ରାଉଣ୍ଡ ନଟ୍ ଏଭଳିଆ କ୍ରପ୍ ଦିଆହେଉଛି।
ଜଳବାୟୁ ପରିବର୍ତ୍ତନକୁ କିପରି ଏକ ଛୋଟିଆ ଅଞ୍ଚଳରେ, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଏକ ସୀମିତ ଅଞ୍ଚଳକୁ ନେଇକରି ଏ କାର୍ଯ୍ୟକ୍ରମ ଚାଲୁଛି। ଏଥିରେ ମୁଖ୍ୟତଃ ଲୋକମାନଙ୍କର ଜୀବନ ଜୀବିକା ଶୈଳୀକୁ ଆହରଣ କରିବା ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ଜଳର ସଂରକ୍ଷଣ ଆଉ ପ୍ରାକୃତିକ ବିପର୍ଯ୍ୟୟରୁ ଲୋକମାନଙ୍କୁ କିପରି ଠିକ୍ ବାଟକୁ ଆଣିବା, ସେମାନଙ୍କର କାମଧନ୍ଦା, ସେମାନଙ୍କର ରୋଜଗାର, ସେମାନେ କେମିତି ଦାଦନ ଖଟିବାକୁ ଯିବେନି, ସେଥିପାଇଁ ଆମେ ଗୋଟେ ପ୍ରୟାସ ରଖିଛୁ। ସେ ଯେଉଁ ପ୍ରୟାସରେ ଆମେ ସଫଳ ହେଇଛୁ, କାହିଁକିନା ବହୁତ ଗୁଡ଼ାଏ ଲୋକ ସେମାନେ ଦାଦନ ଖଟିବାକୁ ଯାଉଥିଲେ। ବର୍ତ୍ତମାନ ଗାଁରେ ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ, ଧରନ୍ତୁ ଗୋଟେ ଚାଷୀ ସେ ତା'ର ରୋଜଗାର କରି ଏ ଯେଉଁ କ୍ଷେତ୍ରରୁ ଆଣୁଥିଲା, କମଉଥିଲା, ସେ ସେଇଟାକୁ ବିକିବା ପଦ୍ଧତି ଆମେ ଆପଣେଇଛୁ। ସେଥିରେ ଯେଉଁ ଗରିବ ଭୂମିହୀନ ଲୋକଟିଏ ରହିଲା, ସିଏ ତାକୁ କେମିତି ନେଇକରି ବଜାରରେ ବିକିପାରିବ, ପଇସା ଆଣିକରି ସେ ଚାଷୀକି ଦେଇପାରିବ, ତା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଓ ବହୁତ କ୍ଷେତ୍ରରେ ଇଟା ଭାଟି କାମକୁ ଯାଉଥିଲା, ସେ ଇଟା ଭାଟି କାମକୁ ମଧ୍ୟ ନ ଯାଇକରି ବର୍ତ୍ତମାନ ଦୋକାନ, ଛୋଟ ଛୋଟ ଦୋକାନ, ଧରନ୍ତୁ ଗୋଟେ ଡାଲି ଚାଉଳ ଗ୍ରସରୀ ଦୋକାନ, ଆଉ ଗୋଟିଏ ହେଲା ଖାଦ୍ୟ ଯେଉଁ ଛୋଟ ବରା, ପକୋଡ଼ି, ପିଆଜ ଯେଉଁଠି ଗାଁରେ ନିଜର ଅଞ୍ଚଳରେ ଆଭେଲେବୁଲ୍ ହେଉଛି, ସେଇଟା ଆଗରୁ ସେମାନେ ବଜାରରୁ କିଣି ନେଉଥିଲେ, ଏବେ ଗାଁରେ ମଧ୍ୟ ଉପଲବ୍ଧ ହେଉଛି।
ନାବାର୍ଡ଼ AFC ତରଫରୁ ଏ କଲରା, ଜହ୍ନି, ମକା, ବାଦାମ, ବୁରବୁଟି ଯାହା ପନିପରିବା ଏଇଟା ଦିଆଯାଇଛି, ସେଇଟା ଚାଷ କରୁଛୁ। ତାଲିମ ବି ମିଳିଛି। ଆଗରୁ ଅଲଗା ପ୍ରକାର କରି ବୁଣା ବୁଣି କରିଦେଉଥିଲୁ, ଆଉ ତାପରେ ଏ ଘିନୁଆ ସାର ଖତ ଦେଉଥିଲୁ। ତାପରେ ଏବେ ଗୋବର ଖତ ଦେଉଛୁ, ଆଉ ତାପରେ ଜୈବିକ ସାର ଦିଆହେଉଛି। ଦେଖ, କାକୁଡ଼ି ଫଳିଛି ଏଇଟା ଆମରଟା। ଏଇଟା ମକା ଲାଇନ୍ ଲାଇନ୍ରେ କରିଛୁ। ତାପରେ ବାଦାମ ସେଆଡ଼େ ଚାରି ଲାଇନ୍ ଛାଡ଼ି କରି ମକା ଦିଆହେଇଛେ। ତାପରେ ଚାରି ଲାଇନ୍ ଛାଡ଼ି କରି କାନ୍ଦୁଲ ଦିଆହେଇଛେ। ବାଦାମ ଉପରେ ଘିଚି ସାରିଲା ପରେ ସୋରିଷ ବୁଣିମୁ, ତାପରେ ସୋରିଷ, ତାପରେ କାନ୍ଦୁଲ ରହବା, ତାପରେ ସେନୁ ବି ପଇସା ପାଇମୁ। ଏଇଟା ଆମେ ଗୋଟେ ଘର କରୁଥିଲୁ, ତାପରେ ଏବେ ତାମିଲ ଦେଲା ପରେ ଏ ଚାରିଟା କର ପଇସା ପାଇମୁ। ଆଉ
ଆମର ଗ୍ରୁପ୍ ମାନେ ବିଭିନ୍ନ ଉପାୟରେ ସେମାନେ ପନିପରିବା ଚାଷ କରୁଛନ୍ତି ଏବଂ ଛତୁ ଚାଷକୁ ଆପଣେଇ ଦେଇଛନ୍ତି, ଯେଉଁଠିକି ଆମର ଆଦିବାସୀ ଅଞ୍ଚଳରେ ଛତୁ ଚାଷ ଗୋଟେ ବିଲକୁଲ ସେମାନେ ଜାଣିଥିଲେ ଜଙ୍ଗଲରେ କେବଳ ଛତୁ ମିଳେ। ବର୍ତ୍ତମାନ ସେମାନେ ଆମର ଯେଉଁ ନଡ଼ା ବାହାରୁଛି ଧାନ କାଟିଲା ପରେ, ସେ ନଡ଼ାକୁ ସେମାନେ ଉପଯୋଗ କରି ସେ ନଡ଼ାରୁ ସେମାନେ ଛତୁ ଚାଷ ବି କରୁଛନ୍ତି।
ଆରୁ ପୁଆଲ ଛତି କରି କରି ଏବେ ପାଣି ଅସୁବିଧା ଥିଲା ଯେ ନେଇ କରୁଥାଇ, ଏବେ ସବୁ ସୁବିଧା ହେଲାକେ ଆରୁ ଡିଙ୍ଗରି ଛତି ବି ଫେର୍ କରିଛେଁ। ଆର୍ ଇ ବର୍ଷ ନୂଆ ନୂଆ କରିଛେଁ ଯେ ସେଲ୍ ହେବା ନେଇ ହେବା ବୋଲିକରି କମ୍ 60 ବେଡ଼ ପକେଇଛେଁ। ଆରୁ ଇ 60 ବେଡ଼ ଯଦି ସେଲ୍ ହେବା ବୋଇଲେ ଆରୁ ଅଛେ ବି ନଡ଼ା ଆର୍ ପଖାବି। ଆରୁ ପନିପରିବା ଚାଷ୍ ବି ସବୁ କରୁଛେଁ, ପିଆଜ, ବିନ୍ସ ଆଉ ମୂଲା, ଗାଜର ସବୁ କରୁଛୁଁ। ଏନ୍ତା କରି ସେ କମ୍ବା ଆଲୁ ବି କରିଛୁଁ, ସେଟା ବି ବହୁତ ବଢ଼ିଆ ହେଇଛେ। ପିଆଲ ଛତୁ ତ ଆଗ କରୁଥିଲୁ, ଫାର୍ଷ୍ଟ ବର୍ଷ କଲୁ 100 ବିକଲୁ, 100ରୁ ଏନ୍ତା ବିକ୍ରି ହେଇ ହେଇ ଇ ବର୍ଷ 250 କରିଥିଲୁ। 250 କଲାକେ ଆଗ ବିକଲୁ 2-3 କିସ୍ତି, କିଲୋ 250। ସେ 2-3 କିସ୍ତି ବିକଲୁ, ଆର୍ ପଛେ ବେଶୀ ଛତୁ ହେଇଗଲା ନା, ହେଥିର୍ ଲାଗି 200 କିଲୋ ବିକଲୁ। ହଁ, ଇ ପାଣିପାଗ ଦେଖିକରି ଆରୁ କେତେବେଲେ ବର୍ଷା ହଉଛେ କେତେବେଲେ ନେଇ, ଇ ସିଜନ୍ ଦେଖିକରି ଆମେ ଇ ଚାଷବାସ ମାନେ କରୁଛୁଁ। ଏଇଟା ଘର ଭିତରେ ବି କରୁଛୁଁ। ଇ ଚାଷ ଯଦି କଲେ ପାଣି ନେଇ ହେଲେ ବି କମ୍ ପାଣି ନେ ବି ହେବା, ଘର ଗହଣାରେ ହେଇପାରବା। ଜମି ନେଇ ଥିଲା ଲୋକମାନେ ଇ ଚାଷ କରବାକେ ବହୁତ ଲାଭବାନ ହେସନ୍। ଯେ ଜମି ଥିଲେ ସିନା ଜମିରେ କରବା, ଆମେ ଟିକେ ଟିକେ ଜମିନେ ବି ଅଧିକା ପଇସା ଲାଭ କରୁଛୁଁ। ଇନେ ପନିପରିବା ଏବେ କରୁଛୁଁ, ସେଟା ନାବାର୍ଡ଼ ସାର୍ ମାନେ ସବୁ ଦଉଛନ୍, ସବୁ ସହାୟତା ଦେଇଛନ୍, ବିହନ ପାତର ସବୁ ଜିନିଷ୍, ହରେକ ଜିନିଷ୍ ଦେଇଛନ୍। ଏବେ ପାଣି ବି ସୁବିଧା କରିଦେଇଛନ୍, ସୋଲାର ବସେଇ ଦେଲେ ଯେ ଘର ଘରକେ ପାଣି ଆସୁଛେ।
ସୋଲାର ପ୍ଲେଟ୍ ଲଗେଇଛୁଁ ଯେ ପାଣି ଆସୁଛେ ଆରୁ ପାଣି ଅସୁବିଧା ନାଇଁ ହେବା। ନାବାର୍ଡ଼ ସଂସ୍ଥା ଆମକେ କଦଲୀ ଚାରା ଦେଲେ ଯେ କଦଲୀ ଜଗେଇଛୁଁ, 150 ଗଛ ପରା ଲଗେଇଛୁଁ ଆରୁ ସେନେ ପନିପରିବା ଟିକେ ଟିକେ କରିଛୁଁ। ପାଣିର ତ ଅସୁବିଧା ନାଇଁ ନା, ସଫିସିଏଣ୍ଟ ହେଇଛେ। ପାଣିପାଗ ତ ବଦଲୁଛେ, ହେଥିର୍ଲାଗି ଆମର୍ ଚାଷ୍ ବି ବଦଲେଇ ଦେଲୁ। ଏବେ ସୋଲାର ପ୍ଲେଟ୍ ଲାଗିଲାକେ ଚାଷ୍ କରୁଛୁଁ।
ଆମେ ଏବେ ଟମାଟୋ ଲଗେଇଛୁଁ, ତାପରେ କଦଲୀ ଲଗେଇଛୁଁ, ବିନ୍ସ ଲଗେଇଛୁଁ ଆଉ ପିଆଜ ତଲି ପକେଇଛୁଁ। ନାବାର୍ଡ଼ ସଂସ୍ଥା ତରଫରୁ ଏବେ ଆମକେ ସବୁ ସୁବିଧା ମିଲୁଛେ, ପାଣି ସୁବିଧା ଏବେ ମିଲୁଛେ, ଛତୁ ଚାଷ କରୁଛୁଁ। AFC ସଂସ୍ଥାର ଏବେ ପାଣି ଆସିଛେ, ଗାଁ ସବୁଆଡ଼େ ଲାଗୁଛେ। ତାପରେ ସେ ପାଣିରୁ ଆମେ ଏବେ ବହୁତ ସୁବିଧା ପାଉଛୁଁ। ଏବେ କଦଲୀ ଚାଷ ବି କରୁଛୁଁ, କଦଲୀ ଚାଷରେ ଏବେ ଭଲ୍ ହଉଛେ, ପନିପରିବା ବି ଏବେ ଭଲ୍ ହଉଛେ। ସୋଲାର ଯେ ଲାଗିଛି, ମୋଟର ଲାଗିଛେ, ପାଣି ଏବେ ଆସୁଛେ ଆଉ ସେଥିରେ ଆମେ 4 ଏକର କରୁଛୁଁ ପନିପରିବା। ଏବେ ବହୁତ ଭଲ୍ ହେଇଛେ। ତାପରେ ଖରା ବି ରହୁଛେ, ଖରା ହେଲା ପରେ ପାଣି ଆସୁଛେ ସକାଳୁ ସନ୍ଧ୍ୟା ଯାଏ।
ଏହି ଯୋଜନାରେ ଜଳର ସଂରକ୍ଷଣ, ମୃତ୍ତିକାର ସଂରକ୍ଷଣ, ପତିତ ପୁନରୁଦ୍ଧାର, ବୃକ୍ଷରୋପଣ, ସୌରଚାଳିତ ଜଳସେଚନକୁ ପ୍ରାଧାନ୍ୟ ଦିଆଯାଉଅଛି।
ନାବାର୍ଡ଼ର FC ବାଲେ ସୋଲାର ବସେଇ ଦେଲେ, ପାଣି ସୁବିଧା କରିଦେଲେ। ସୋଲାର ବସେଇ କରି ମଟର ସବୁ ନଲା ନୁଲ ମାନେ ବି ସବୁ ଦେଲେ। ଆରୁ ଏ ଚାଷ କର ବୋଲିକିନା କହିଲାକେ ସବୁ କିଛି କରିଛୁ। ପାତଲଘଣ୍ଟା, ଭେଣ୍ଡି, ମରିଚ, ପୁଟଲ ତ ଆଗ ରୋପିଥିଲୁ ନା।
ସପ୍ତାହକେ 15 କିଲୋ 16 କିଲୋ ବାହାରୁଛି ଆଜ୍ଞା। ତ ଆମେ 50 ଟଙ୍କାରେ ଦେଉଛୁ, ହଁ, ଦଲାରୀ ବାଲା ମାନକେ। FC sir ମାନେ ନାବାର୍ଡ଼ ତରଫରୁ ଆମର୍ ପାତାଳ ବୋରିଂଟା ହେଇଗଲା ଆଜ୍ଞା, ସୋଲାର ପେନ ବସେଇଦେଲେ ତ ଆମେ ଚାଷୀମାନକେ ଟିକେ ସୁବିଧା ହେଇଗଲା। ଏ ପୋଟଲରେ ଯେନ୍ତା ମୁଇଁ ଆଣିବ ଚାରା ଲଗେଇଲି ଆଜ୍ଞା, 5000 ଟଙ୍କା ଖର୍ଚ୍ଚ ହେଇଥିଲା, ସାର୍ କଣ ସବୁ ହେଇକରି ଏଇଟା ଖର୍ଚ୍ଚ ହେଇଥିଲା ଆଜ୍ଞା। ଏବେ ମିନିମମ୍ ବି 10,000 ଲେଖା କମଉଛୁ ମାସକୁ ଆଜ୍ଞା।
ଏହି ଯୋଜନାରେ ଜଳର ସଂରକ୍ଷଣ, ମୃତ୍ତିକାର ସଂରକ୍ଷଣ, ପତିତ ପୁନରୁଦ୍ଧାର, ବୃକ୍ଷରୋପଣ, ସୌରଚାଳିତ ଜଳସେଚନକୁ ପ୍ରାଧାନ୍ୟ ଦିଆଯାଉଅଛି।
ଆଜ୍ଞା, ଏଇଟା କମ୍ବା ଆଲୁ ଆଜ୍ଞା, ଏଇଟା ବିନ୍ ପାଣିରେ ବି ହେସି। ତ ଏଇଟା ବର୍ଷା ଦିନେ ରୋପି ଦେଇଥିଲେ ବି ଆଜ୍ଞା, ଏଇଟା ତାର ଶୁଖି ଶୁଖି ଏଇଟା ଗଛ ତଲେ ତଲେ ଜଗାଲା ଆଜ୍ଞା, ଏଇଟା ଭଲ୍ ହେସି। ଦେଖୁଛ ତ ଆଜ୍ଞା, ଆମର୍ କୁଟେନ ପଦରରେ ଆମର୍ ଗାଁ ଗୁଲାରେ ଇ ଚାଷଟା ବୋଲେ ଆଜ୍ଞା କନ୍ଦା ଚାଷଟା ଜବର କରିଛୁ ଆଜ୍ଞା। ଖାବାକେ ହଉଛେ, ବିକବା ବି ହଉଛେ ଆଜ୍ଞା। ଆରୁ ଇ ଜିନିଷଟା ଆଜ୍ଞା ଭଲ୍ ଜିନିଷ ଆଜ୍ଞା, ବେଶୀ ପାଣି ଦରକାର ନାଇଁ ନା ଆଜ୍ଞା ଏଇଟା। ଆଜ୍ଞା ଦେଖ, ଏଇଟା ଆଜ୍ଞା ସୂର୍ଯ୍ୟମୁଖୀ ବି ହେଇছে ଆଜ୍ଞା, ଦେଖନ୍। ମାର୍କେଟରେ ଆଜ୍ଞା 50 ଟଙ୍କାରେ ବିକୁଛନ୍ ତ ଏବେ ମୁଇଁ 45 40 ଭିତରେ ଦେଉଛେ ଆଜ୍ଞା। ଏ ଟମାଟର କୁଚଲି ମନକେ ଦେଉଛେ। ଆର ସପ୍ତାହ ଆଜ୍ଞା ବାହାରୁଛେ 10 କିଲୋ ଖଣ୍ଡେ ବାହାରୁଛେ ଆଜ୍ଞା। ସୋଲାର ପ୍ଲେଟ୍ ଲଗେଇଦେଲେ ଆଜ୍ଞା ନାବାର୍ଡ଼ ସଂସ୍ଥାରୁ ଏଇଟା ବଢ଼ିଆ ସୁବିଧା ହେଲା ଆଜ୍ଞା। ନହେଲେ ବୋରିଂ ପଡ଼ିଥିଲା ଆଜ୍ଞା, ଆମେ କିଛି ନାଇଁ ଜାଣିତେ ଆଜ୍ଞା, ଚାଷବାସ ନାଇଁ ଜାଣିତି ତ କାଁ କରବ। ଏବେ ପ୍ଲେଟ୍ ଲଗେଇଦେଲେ, ମଟର ଲଗେଇଦେଲାକେ ଆଜ୍ଞା, ଏଇଟା ସବୁ ଚାଷୀ ଭାଇମାନେ ବି କଣେ ରୁଚେ ଏଟା ଚାଷ କରୁଛନ୍ ଆଜ୍ଞା ଏଇଟା। ଆରୁ
FC ନାବାର୍ଡ଼ର ଯେନ୍ ପ୍ରୋଜେକ୍ଟ ଚାଲିଛେ, ସେ ପ୍ରୋଜେକ୍ଟ ଥ୍ରୋରୁ, କ୍ଲାଇମେଟ୍ ପ୍ରୁଫିଂ ଥ୍ରୋରୁ, ସୋଲାର ଯୋଗୁରୁ ଆମର ଗାଁ ସାରା ଲୋକ ସବୁ ଚାଷବାସ କରିକିନା ଉପକୃତ ଅଛନ୍। ଆମର କୁଟନପଦରର ସବୁ ପ୍ରାୟ 40-50 ଘରର ଲୋକ ପାଣି ପାଇପାରୁଛନ୍। ଭବାନୀପାଟଣାକେ ପଲଉଥିଲେ ଦିନ ମଜୁରୀ କରବାର୍ ଲାଗି ବା ଦାଦନ ଖଟୁଥିଲେ। ଏବେ ପାଣି ସୁବିଧା ହେଲାକେ ସବୁ ଯାର୍ କ୍ଷେତ୍ରେ ସେମାନେ ପନିପରିବା କରି କରି ଚଲୁଛନ୍। ସୋଲାର ପ୍ଲେଟ୍ରୁ ଏଇଟା ସୋଲାର ମୋଟର ଇନୁ ସବୁଆଡ଼େ ଗାଁ ସାରା ସପ୍ଲାଏ ହଉଛେ। ଇନୁ ଏକା ସବୁ ପାଣି ନଉଛନ୍। କାନ୍ଦୁଲ ହେଇଛେ ଆଜ୍ଞା, ଏଇଟା ବାଦାମ ସାଙ୍ଗେ ଧାଡ଼ି ଧାଡ଼ିରେ ଲଗା ହେଇଥିଲା। ବାଦାମ ସରିଲା ପରେ ଏଇଟା କାନ୍ଦୁଲ ଅଛେ। କାନ୍ଦୁଲ ବାଦାମ ସାଙ୍ଗେ ବା ଏଇଟା ଖମ୍ବ ଆଲୁ, ତାପରେ ଅଦା, ଏନ୍ତା ସବୁ ପ୍ରକାର ପନିପରିବା ବିହନ ବି ଦେଇଥିଲେ ନାବାର୍ଡ଼ ଥ୍ରୋରୁ।
ଆମର ଏଇ କୁଟନପଦର ଗାଁରେ ଆମେ ଅନେକ ପ୍ରକାର ଆକ୍ଟିଭିଟି ନେଇଛୁ, ଆଉ ଏଇଠି SHG group ମାନେ ମିଶିକରି ସମସ୍ତେ ଛତୁ ଚାଷ ବି କରୁଛନ୍।
KFW project କ୍ରମାଗତ ଭାବରେ ଜଳବାୟୁର ପରିବର୍ତ୍ତନ ଓ ଏହାର ପ୍ରାଦୁର୍ଭାବ ସାଧାରଣ ଚାଷୀ ଉପରେ ବିସ୍ତୀର୍ଣ୍ଣ ଭାବରେ ଏକ ଦଶନ୍ଧି ଧରି ଦେଖାଦେଉଅଛି। ଏହାକୁ ସଫଳ ଭାବରେ ମୁକାବିଲା କରିବା ସାଧାରଣ ଆଦିବାସୀ ଚାଷୀମାନଙ୍କ କ୍ଷେତ୍ରରେ ସମ୍ଭବପର ହେଉନଥିଲା। ଚାଷ ପଦ୍ଧତିକୁ ପରିବର୍ତ୍ତନ କରିବା ପାଇଁ ନାବାର୍ଡ଼ର KFW ସପୋର୍ଟରେ ଏହାର ସଫଳ ରୂପାୟନ ପାଇଁ 5 ଗୋଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନାବାର୍ଡ଼ ତରଫରୁ AFC କାର୍ଯ୍ୟକାରୀ ସଂସ୍ଥା ଭାବରେ ଏହାର ସଫଳ ରୂପାୟନ ପାଇଁ କାର୍ଯ୍ୟ କରିଆସୁଛନ୍ତି।
ଆମେ ଆଜି ତଳବେଲଗାଁ ଗାଁରେ ଉପସ୍ଥିତ ଅଛେ। ଆମର ଏଇ ଯେଉଁ ଫିଲ୍ଡ ଏରିଆ ଦେଖୁଛନ୍ତି, ଏଇଟା ହେଉଛି ଆମର ନାବାର୍ଡ଼ ଫଣ୍ଡିଂ ପ୍ରୋଜେକ୍ଟ, ଯେଉଁଟା KFW soil project. ଏ ସଏଲ୍ ପ୍ରୋଜେକ୍ଟ AFCର ସହାୟତାରେ ଏ କାର୍ଯ୍ୟକ୍ରମ ଚାଲିଛି। ତାଲିମ ମାଧ୍ୟମରେ ଚେଞ୍ଜ କରି ଆମେ ଆଜି ଲାଇନ୍ ସୋଇଂ ସବୁ କରେଇଛୁ। ଏଠି ଗ୍ରାଉଣ୍ଡ ନଟ୍, ଅରହର, ରାଗି ଏସବୁ ଜିନିଷକୁ ଆମେ ଲାଇନ୍ ସୋଇଂ କରୁଛୁ। ଭେଜିଟେବୁଲ୍ ବି ଆଦେହରେ ସବୁ କରାହେଉଛି। ସମନ୍ୱିତ ପଦ୍ଧତିରେ ଚାଷ କରାହେଇଛି, ସେଇଟା ଏଇଠି ଦେଖିବାକୁ ମିଳୁଛି। ଲାଇନ୍ ସୋଇଂରେ ସବୁ କରାହେଇଛି। ଆଉ ଆ ଦ୍ୱାରା କ'ଣ ହେଉଛି, ମାନେ ଲୋକମାନଙ୍କୁ ଅଧିକା ବେନିଫିଟ୍ ମିଳୁଛି, ଯେଉଁ ବେନିଫିଟ୍ଟା କି ଆଗରୁ ଯିଏ 100 ଟଙ୍କା ରୋଜଗାର କରିପାରୁଥିଲା, ଆଜି ସେ 300 400 ଟଙ୍କା ସେଇ ଜିନିଷରେ ପାଉଛି। ଜୈବିକ ସାର, ଗୋବର ଖତ ମାଧ୍ୟମରେ ହିଁ ଏ ଚାଷ କରାହେଇଛି, ଯାହାଦ୍ୱାରା କି ଲୋକମାନେ ବୁଝି ସାରିଲେଣି ଯେ ସରକାରୀ ଖତରେ କ'ଣ ଅସୁବିଧା ହେଇଛି ଆଉ ଇଏ ଖତ ଦ୍ୱାରା କ'ଣ ସୁବିଧା ହେଉଛି। ମାନେ ଫର୍ଟିଲିଟି ତା'ର ଭଲ ରହୁଛି ଆଉ ଅମଳ ବି ଅଧିକା ବଢ଼ାଉଛି। ଏସବୁ ମାଧ୍ୟମରେ ଲୋକମାନଙ୍କୁ ଅଧିକ ଅଧିକ ରୋଜଗାରକ୍ଷମ ଆମେ କରେଇଛୁ। ଗୋଟିଏ ପରେ ଗୋଟିଏ କ୍ରପ୍, ଏବେ ମକା ହାରଭେଷ୍ଟିଂ ହେବ, ଚିନାବାଦାମ ହାରଭେଷ୍ଟିଂ ହେବ, ତା ପଛରେ କାନ୍ଦୁଲ ହାରଭେଷ୍ଟିଂ ହେବ। ସେ ଭିତରେ ଆମେ ସୋରିଷ, ସୂର୍ଯ୍ୟମୁଖୀ ଏସବୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରେଇବୁ, ଯେଉଁଟାକି ଲୋକମାନଙ୍କୁ ଗୋଟିଏ ଜମିରୁ ତିନି ଚାରିଟା କ୍ରପ୍ ସେମାନେ ତା ପଛକୁ ତା ପଛକୁ ସେମାନେ ମାନେ ପାଇପାରିବେ, ଯେଉଁଟାକି ଅଧିକା ଇନକମ୍ ଗୋଟେ ଫ୍ୟାମିଲିକି ଆସିପାରିବ।
ये KFW soil project के अंडर जो अलग अलग इंटरवेंशंस हुए हैं, जैसे क्रॉप डाइवर्सिफिकेशन है, जिसमें CCA farming में थोड़ा जोर दिया गया है इधर। उसके बाद सोलार लिफ्टिंग है और SHG skill promotion के लिए भी मशरूम कल्टीवेशन है। उसके बाद सोलार पैनल्स दिए गए हैं लोन उस के हिसाब से जो SHGs को दिए हैं for stitching and sewing purposes। तो वो सब के लिए ट्रेनिंग भी हुआ है। तो इधर सब अच्छा, अभी जब जितना इंटरवेंशंस देखा है, सब अच्छे से काम हुआ है, रिकॉर्ड्स भी अच्छे से मेंटेन्ड हैं और यूटिलाइजेशन भी अच्छा है और सब विलेजर्स को भी नॉलेज है क्लाइमेट चेंज के बारे में।
ଆମ ନାବାର୍ଡ଼ ତରଫରୁ ଏ ଯେଉଁ ୱାଟର ସେଡ୍ ପ୍ରୋଜେକ୍ଟ ତଳବେଲ ଗାଁରେ ହେଇଥିଲା, ସେଇଟା ସରିଲା ପରେ ଆମର KFW soil project ହେଇଛି, ଯେଉଁଟାକି ଆମେ କ୍ଲାଇମେଟ୍ ଚେଞ୍ଜ ଉପରେ ବେଶୀ ଗୁରୁତ୍ୱ ଦେଉଛୁ। ଆଉ ଯେଉଁ ୱାଟର ସେଡ୍ ପ୍ରୋଜେକ୍ଟରେ ଡିଫରେଣ୍ଟ ଷ୍ଟ୍ରକ୍ଚର ମାନଙ୍କ ଦ୍ୱାରା ଯେଉଁ ଆମେ ପାଣି ସେଭିଂ କରୁଛୁ, ତ ସେଇ ଯେଉଁ ସେଭିଂ ହେଉଛି ପାଣିକୁ ଆମେ ତାକୁ ୟୁଟିଲାଇଜ୍ କରିକି କେମିତିକି ଭେଜିଟେସନ୍ସ ଆମେ ତାଙ୍କର ବଢ଼େଇବୁ, ଯେଉଁଥିରେ କି ଆମ ସଏଲ୍ ମଏଶ୍ଚର କନଜରଭେସନ୍ ତ ଏକରେ ହେଉଛି, ସେକେଣ୍ଡରେ ଯେଉଁ ୱାଟର ଆମର ଆଭେଲେବୁଲ୍ ଅଛି, ମାନେ due to water shed, KFW soil ପ୍ରୋଜେକ୍ଟରେ ଆମେ ତାକୁ ଇଫିସିଏଣ୍ଟଲି ୟୁଜ୍ କରୁଛୁ, ଯଦ୍ୱାରା କି ଆମ ଭେଜିଟେସନ୍ କଭରେଜ୍ ବଢ଼ୁଛି। ଆଉ ଯେଉଁ ମିଥେନ୍ ଗ୍ୟାସ୍, ଖାଲି ଜମିରେ ଯେଉଁ ମିଥେନ୍ ଗ୍ୟାସ୍ ବାହାରେ, ସେ ମିଥେନ୍ ଗ୍ୟାସ୍ଟା ବି ଆମେ ଏ ଯେଉଁ କଭର ଭେଜିଟେସନ୍ ଦ୍ୱାରା କମାଉଛୁ।
ଏ ବର୍ଷ କ'ଣ କ'ଣ ଲଗେଇଛନ୍ତି ଆପଣ?
ମକା କରିଥିଲୁ, ବାଦାମ କରିଥିଲୁ ଆଉ କାନ୍ଦୁଲ ମଧ୍ୟ କରିଥିଲୁ।
କରିଥିଲୁ। ନାବାର୍ଡ଼ ତରଫରୁ KFW soil project ଏଠି ଦିଆହେଇଛି ବେଲଗାଁ ୱାଟର ସେଡ୍ ଅଣ୍ଡରର। ଯାହା ଯାହା କରିଛନ୍ତି, ଏଇ ଯେ ଗୁଆଁର ଚାଷ କି ଭେଣ୍ଡି ଚାଷ, ଆପଣଙ୍କର କାଉପି ଚାଷ, ତ ସେମାନେ କମ୍ୟୁନିଟି ବେସିସ୍ର ମା ମହିଷାମର୍ଦିନୀ SHG ତରଫରୁ 10 ଜଣ ମେମ୍ବର ସେମାନଙ୍କର, ସେମାନେ ଏ ବର୍ଷ ନୂଆ ଆରମ୍ଭ କରିଛନ୍ତି।
ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ଜଳ ବିଭାଜିକାରେ ଜଳବାୟୁ ପରିବର୍ତ୍ତନ ବିରୁଦ୍ଧରେ ସମ୍ପ୍ରଦାୟର ଅନୁକୂଳ କ୍ଷମତାକୁ ଉନ୍ନତ କରି ଅବନତି ହୋଇଥିବା ମାଟିର ଥଇଥାନ ଏବଂ ଜଳବାୟୁ ସ୍ଥିରତା ନିର୍ମାଣ ଦିଗରେ ଜଳ ବିଭାଜିକା ବିକାଶ କାର୍ଯ୍ୟକ୍ରମ କାର୍ଯ୍ୟକଳାପର ଏକୀକରଣ।
ମୋର ଜମି 2-3 ଏକର ଅଛି। ଛୋଟିଆ ପୋଖରୀ ଗୋଟେ ଥିଲା। ସେନେ ମୁଇଁ ଚାହିଁଲି ନାଇଁ ଏ ନାବାର୍ଡ଼ ବାଲେ ଆରୁ ଏସ୍ ବାଲେ ସେମାନଙ୍କର ସାହାଯ୍ୟରୁ ମୁଇଁ ଗୋଟେ ପୋଖରୀ ଖୋଳି ପାରିଲି, ହାରାହାରି ଅଧା ଏକରର। ତ ସେନେ ବତକ ଚାଷ ମୁଇଁ କରୁଛେ, ସେନେ ଦୁଇ ପଇସା ରୋଜଗାର କରୁଛେ, ମାଛ ଚାଷ ବି କରୁଛି। ଆଉ ଯେନ୍ ଏକରେ 2 ଏକର ଅଛି, ସେନେ ମୁଇଁ ପାଣି ବି ମଡ଼େଇ ପାରୁଛି। ସେନେ ମୋର୍ ଫସଲ ବି ଭଲ ହେଉଛି। ଏବେ ଆଗରୁ କିଛି ନେଇ ହେଇଥିଲା। 40 ପଟ ହଁସ ମୁଇଁ ପୋଷିଛେ ବତକ। ସେନେ ଅଣ୍ଡା 20ଟା 30ଟା ଏନ୍ତା ହଉଛେ। ଅଣ୍ଡା ଗୋଟେ ଅଣ୍ଡାକେ ମୁଇଁ 10 ଟଙ୍କା ଲେଖା ବିକୁଛେ। ପ୍ରାୟ ମୋର୍ ମାସ୍କେ ହେଇଯାଉଛେ ଟଙ୍କା 10-15 ହଜାର ହେଇଯାଉଛେ। ବତକ ଚାଷ କରି କରି ମୁଇଁ ଅଣ୍ଡା ବିକି କରି ଦୁଇ ପଇସା ରୋଜଗାର କରି କରି ମୋର୍ ପରିବାର ମୁଇଁ ଚଲଉଛେ। ଆରୁ ମଝି ମଝିରେ ସାର୍ ମାନେ ବି ନେକେନ ଆସିକରି ଆମର୍ ନାବାର୍ଡ଼ ଏଫ୍ସିର ନେକେନ ଆସିକରି ମାଛ ବି ଛାଡ଼ ବୋଇଲାକେ ମାଛ ଚାଷ ବି କଲୁ ଯେ ଠିକ୍ ସେନେ ବି ଦୁଇ ପଇସା ପାଇପାରିଲୁ। ମାଛ ମୁଇଁ ନେକେନ ହାରାହାରି 10,000 ଖଣ୍ଡେ ଛାଡ଼ିଛେ। ଆଶା କରୁଛୁ ଆଜ୍ଞା, ଆମେ ତ ଟଙ୍କା 30-40 ହଜାର ମିଲବାର୍ କଥା। ଏଇଟା ନେଇକେନ ଆମକେ କଲେକ୍ଟର ନେଇକେନ ଏଇଟା ସାର୍ଟିଫିକେଟ୍ ଦେଇଛନ୍। ଆରୁ ମାଛ ଚାଷ ଲାଗି ଆସିକରି ନିଜେ ବି ଇନକ୍ୱାରି କଲେ, ଚେକ୍ କଲେ। ଆମେ ସେମାନେ ଖୁସି ହେଇକରି ଆମକେ 5000 ଟଙ୍କା ପ୍ରାଇଜ୍ ଦେଲେ ଆମକେ। ଆତ୍ମାରୁ ବି ଆମକେ ସେନୁ ବି 5000 ଖଣ୍ଡେ ମିଳିଲା ସାର୍।
ବର୍ଷା ଜଳକୁ ସଂରକ୍ଷଣ କରି ଏହାର ସଠିକ୍ ପରିଚାଳନା କରିବା ଦ୍ୱାରା ଚାଷୀମାନେ ଧାନ ଚାଷକୁ ଛାଡ଼ି ଚିନାବାଦାମ, କାନ୍ଦୁଲ, ମକା, ମାଣ୍ଡିଆ, ପନିପରିବା ଇତ୍ୟାଦି ଚାଷ ନେଇ ଜଳବାୟୁ ଦ୍ୱାରା ପ୍ରଭାବିତ ହେଉଥିବା ଚାଷଗୁଡ଼ିକୁ ଛାଡ଼ି ଏହାଦ୍ୱାରା ଲାଭବାନ ହୋଇପାରୁଛନ୍ତି ଏବଂ ସେମାନଙ୍କର ପରିବାରର ଆର୍ଥିକ ଉନ୍ନତିରେ ମଧ୍ୟ ସହାୟକ ହୋଇପାରୁଛନ୍ତି।
ମୁଁ ଗୋଟେ ଛୋଟ ଛୋଟ ଚାଷୀ ଗୋଟେ। ଆମର ଜାଗା 2-3 ଏକର ଅଛେ। ଆର୍ ଆମର ଏଫ୍ସି ତରଫରୁ ଆଉ ନାବାର୍ଡ଼ ତରଫରୁ ଆମେ ଯେନ୍ଟା କରିଛୁ, ଇ ଜାଗାନେ କିଛି ନେଉଥାଇ ପଡ଼ିଆ ପଡ଼ୁଥିଲା। ବାକି ଆମକୁ ଯେନ୍ ସାହାଯ୍ୟ କରିଛନ୍, ଭଲ୍ କରିଛନ୍। ବାକି ବାଦାମ ଆମେ ବାଦାମ ଘିଚମୁ, ତାପରେ ଏଇନା ସୁରସୁ କର୍ମୁ ଆରୁ ରାଇସ୍ ବି କର୍ମୁ। ନାବାର୍ଡ଼ ଜଳ ବିଭାଗ ତରଫରୁ କୁଡ଼ା କୁଡ଼ି କରି କରି ଆମେ ତ ଯେନ୍ତା କରି ବୁନି ଦଉଥିଲୁ। ଆମକେ ଆସିକିନା ଆଜ୍ଞା ଯେନ୍ ବତାଲେ, ତାପରେ ଆଜ୍ଞା କଥା ମାନିକରି ଆମେ ନେଇକେଁ ମୁଫୁଲି ଆର୍ ବାଦାମ କେନା ଲାଇନ୍ କରି ସବୁ ରୁପଲୁ। ନହେଲେ ତ ଆମେ ଜୋତ ଖତ ବି ରୁପୁଥିଲୁ ଯେନ୍ ତେନେ କରି କରି। ଇ ଫସଲ କଲା ପରେ ସୋରଷୋ ରାଶି କର୍ମୁ।
ଏଠି ତ କିଛି ନେଉଥିଲା। ଏଫ୍ ନାବାର୍ଡ଼ ଆଜ୍ଞା କହିଲେ ଚିଲା ବାଦାମ ଏଇଟା କାନ୍ଦୁଲ ଚାଷ କରାହେଇଛେ। ବାଦାମ ଲାଇନ୍ରୁ ଚାଷ କରାହେଇଛେ, 4 ଲାଇନ୍, କାନ୍ଦୁଲ 2 ଲାଇନ୍ ଅନ୍ତ ଚାଷ କରିଛୁ। ୟା ଦେହରୁ ଅଧିକ ଫଳ ଧରିବ ଆର୍ ଅଧିକ ଆମକୁ ଇନକମ୍ ହେବ। ଆଉ କାନ୍ଦୁଲ ବି ମିଳିବ, ବାଦାମ ବି ମିଳିବ। ଗୋଟେ ଜମିରେ ଦୁଇ ପ୍ରକାର ଚାଷ ମିଳିବ। ବାଦାମ ହେଲେ ଖରାପ ହେଲେ କି କାନ୍ଦୁଲ ହେଲେ ଖରାପ, ଯେନ୍ଟା ବି ଗୋଟେ ଚାଷ ମିଳିବ। ଏଇଟା ପରେ ସୋରିଷ ବି ବୁନିଦେମୁ। ସୋରିଷ ବି ହେଇଯିବ, ବାଦାମ ବି ହେଇଯିବ, କାନ୍ଦୁଲ ବି ହେବ। ଏ ଆଜ୍ଞା ମାନେ ଆସିକରି, ନାବାର୍ଡ଼ ଆଜ୍ଞା ମାନେ ଆସିକରି ବତେଇଲେ।
ମହିଳା ଗୋଷ୍ଠୀମାନେ ଏଥିପାଇଁ ଦରକାର ପଡ଼ୁଥିବା ଆର୍ଥିକ ସହାୟତା ନାବାର୍ଡ଼ ମାଧ୍ୟମରେ ଏଏଫ୍ସି ଦ୍ୱାରା ତାଙ୍କର ଜୀବିକାର ଉନ୍ନତି ପାଇଁ ସହାୟତା ମଧ୍ୟ ଦେଖିବାକୁ ମିଳିଥିଲା।
ବେଶୀ ମାଆମାନଙ୍କୁ ପ୍ରାଧାନ୍ୟ ଦେଉଛୁ ଏ ପ୍ରୋଜେକ୍ଟରେ। ତେଣୁ ଯେମିତି ଆମର 2-3 ଜଣ ମା' କହିଲେ, ଆମକୁ 4000 ଦିଆହେଇଥିଲା, ସେତେବେଳେ ଆମେ ଦୋକାନ କରିଥିଲୁ। ଆମେ ବି ସ୍ଥିର କରିଛୁ, ସେ ମାଆମାନଙ୍କୁ ଆମେ ଦରକାର ପଡ଼ିଲେ ବ୍ୟାଙ୍କରୁ ଋଣ କରିଦେବୁ। ତେଣୁ ମୋର ଅନୁରୋଧ ହେଉଛି, ଯେତିକି ଆମେ ସାହାଯ୍ୟ କରୁଛୁ, ଇଏ ସାହାଯ୍ୟକୁ ତୁମେ 2 ଗୁଣ କର, ତୁମର 10 ଗୁଣ ହେବ।
ପ୍ରୋଜେକ୍ଟ ଏରିଆରେ ଯେତେ ଘର ଅଛନ୍, ଯାର ଯାର ରାସନ କାର୍ଡ଼ ଅଛେ, ହେଲା, ସମସ୍ତେ ଯାଇକରି ମାନେ ନିଜର ଆଧାର ସବୁ ଲିଙ୍କ କର, ହେଲା, ଯେତେ ଜଲ୍ଦି ହେଉଛି।
ଆଜ୍ଞା, ମୋର୍ ନାଁ ହଉଛେ ଭାମା ସାଗର। ଆଜ୍ଞାମାନଙ୍କ ତରଫରୁ ଆଜ୍ଞା ମୋତେ 4000 ଟଙ୍କା ଦେଲେ ଯେ ମୁଇଁ ବେପାର ବଣିଜ କରି ମୋ ଛୁଆକେ ପାଠ ପଢ଼େଇଲି।
ଆପଣଙ୍କ ପାଇଁ ଏ ପ୍ରୋଗ୍ରାମଟା ହେଉଛି, ଆପଣମାନେ ନିଜେ ନିଜ ପାଇଁ କାମ କରନ୍ତୁ। ଆପଣଙ୍କୁ କିଛି ସାହାଯ୍ୟ ମିଳିଲା, ପ୍ରୋବ୍ଲେମ ହେଉଛି, ବ୍ୟାଙ୍କରୁ ଲୋନ୍ କଲେ, ଯେଭଳିଆ କହିଲେ କି ବ୍ୟାଙ୍କ ଅଫ ବରୋଦାରୁ ସେମାନେ ଲୋନ୍ ପାଇଁ ଆପ୍ରୁଭ୍ କରିଛନ୍ତି, ତ ଆପଣ ଧରାଯାଉ ଛତୁ ଚାଷ ହେଉଛି, ଆପଣ ଦେଖନ୍ତୁ, ନିଜେ କିଛି କରନ୍ତୁ।
ମୁଇଁ ମସରୁମ୍ ଟ୍ରେନିଂ ନେଇଥିଲି। ସାର୍ କଣ୍ଟାକ୍ଟ ଥିଲା କେବିକେରେ। କେବିକେ ମୁଇଁ ଟ୍ରେନିଂ ନେଇଥିଲି ମାସେ। ତାପରେ ସାର୍ ଆମକୁ 8000 ଟଙ୍କା ସହାୟତା କରିଥିଲେ। 34,000 ଟଙ୍କା ଆମେ ଆୟ କରିଥିଲୁ ଆର୍ ସବୁ ଏସ୍ଏଚ୍ଜି ମା ବହୁତ ଖୁସି ହେଇଥିଲେ।
ଅଧିକ ଦରକାର ପଡ଼ୁଥିବା ଅର୍ଥ ଚାଷୀମାନେ ବ୍ୟାଙ୍କରୁ ଋଣ ନେଇ ଉକ୍ତ କାର୍ଯ୍ୟରେ ନିୟୋଜନ କରିବା ଏକ ଉଲ୍ଲେଖନୀୟ ପଦକ୍ଷେପ ଥିଲା। ଆସନ୍ତୁ ବର୍ତ୍ତମାନ ଜାଣିବା ଆଇଡବ୍ଲ୍ୟୁଏମ୍ଏସ୍ ପ୍ରୋଜେକ୍ଟ ବିଷୟରେ କିଛି ତଥ୍ୟ। ନାବାର୍ଡ଼ ଦ୍ୱାରା ଭାରତ ସରକାରଙ୍କ ଜଳ ସଂରକ୍ଷଣ ଦେଶବ୍ୟାପୀ ଲୋକମାନଙ୍କୁ ସଚେତନ କରିବା ପାଇଁ ଏକ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇ ପାହାଡ଼ିଆ ଅଞ୍ଚଳରେ ଜଙ୍ଗଲର ସଂରକ୍ଷଣ ଓ ଏହାର ସତ୍ ବିନିଯୋଗ କରିବା ଉପରେ ଗାଁ ଗାଁରେ ସଚେତନତା କାର୍ଯ୍ୟକ୍ରମ 2018-19 ମସିହାରେ ବିଭିନ୍ନ ସଂସ୍ଥାମାନଙ୍କ ଜରିଆରେ ଅନୁଷ୍ଠିତ ହୋଇଥିଲା। ଏହାର ପରୀକ୍ଷାମୂଳକ ଭାବରେ ସଫଳ ରୂପାୟନ ପାଇଁ କେତେଗୋଟି ଗ୍ରାମରେ ଏକ ଯୋଜନା ପ୍ରସ୍ତୁତ କରାଯାଇ ଜଳର ସଂରକ୍ଷଣ, ମୃତ୍ତିକା ସଂରକ୍ଷଣ, ଚାଷ କାର୍ଯ୍ୟକୁ ସଠିକ୍ ପରିଚାଳନା କରିବା ଲକ୍ଷ୍ୟରେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଚାଞ୍ଚେର ପଞ୍ଚାୟତର 5 ଗୋଟି ଗ୍ରାମକୁ ପରୀକ୍ଷଣ ପାଇଁ IWMS ମାଧ୍ୟମରେ ବଛାଯାଇଥିଲା। ଏହି କାର୍ଯ୍ୟକ୍ରମର କାର୍ଯ୍ୟକାରୀ ସଂସ୍ଥା AFCର ଭୂମିକାକୁ ତଳ ସ୍ତରରେ ସଫଳ ରୂପାୟନ ପାଇଁ ଦାୟିତ୍ୱ ନାବାର୍ଡ ତରଫରୁ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାହାଡ଼ର ନିମ୍ନ ଭାଗରେ ଟ୍ରେଞ୍ଚ ଖନନ, ଜଳ ସଂରକ୍ଷଣ ପାଇଁ ପୋଖରୀ, ଛୋଟ ଛୋଟ ଚେକ୍ ଡ୍ୟାମ୍, ସଙ୍କେନ୍ ପଣ୍ଡ, ଚହଲା ବା ଫାର୍ମ ପଣ୍ଡ, ଜଳକୁ ଅନ୍ୟତ୍ର ଚାଷ ଜମିକୁ ନେବା ଇତ୍ୟାଦି କାର୍ଯ୍ୟ କରାଯାଇ ଚାଷୀମାନଙ୍କର ଚାଷ କାର୍ଯ୍ୟ ସଠିକ୍ ଭାବରେ ପରିଚାଳନା କରିପାରିଛନ୍ତି। IWMS ଅନ୍ତର୍ଗତରେ କାର୍ଯ୍ୟକାରୀ ହୋଇଥିବା ଗ୍ରାମଗୁଡ଼ିକ ହେଲା ଭବାନୀପାଟଣା ବ୍ଲକର ସିକେରଗୁଡ଼ା, ପୋଖରୀଘାଟ, ଧଅଁରାଭଟା, ଭୁଲିଆ, ଉପର ପିପିଲି, ଚାଞ୍ଚେର।
ନାବାର୍ଡ଼ର ଅଭିନବ ଉପାୟରେ ଆମର ଜଳସ୍ରୋତକୁ କେମିତି ରଖାଯାଇପାରିବ, ଜଳସ୍ରୋତ ପୂର୍ବରୁ ତାକୁ କେମିତି ପାଣିକି ଜଳକୁ ସଂରକ୍ଷଣ କରି ବିଭିନ୍ନ ଉପାୟରେ ଚାଷ ସହିତ ମାଛ ଚାଷ କରିହେବ, ସେଥିପାଇଁ ନାବାର୍ଡ଼ର WDF, IWMS ଇଏ ପ୍ରୋଜେକ୍ଟମାନଙ୍କୁ ସକ୍ସେସ୍ କରିବାକୁ ନାବାର୍ଡ଼ ଗୋଟେ ଭୂୟସୀ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଆଜି ଏଥିରେ 40ରୁ 50 ଜଣ ଚାଷୀ ଉପକୃତ ହେଉଛନ୍ତି, ଯାହାଦ୍ୱାରା କି 100 ଏକର ଚାଷ ଜମିକି ଠିକ୍ ଭାବରେ ପାଣି ମାଡ଼ି ପାରୁଛି ଏବଂ ଚାଷ କାର୍ଯ୍ୟ ଠିକ୍ ଭାବରେ ହୋଇପାରୁଛି। ପୂର୍ବରୁ ଆମେ ଦେଖିଛୁ ଏଇ ଜାଗାରେ ବିଲକୁଲ ଚାଷ ହେବା ତ ଦୂରେ ଥାଉ, ପୁରା ସେମାନଙ୍କର ଜମି ଭିତରୁ ପୁରା ମାଟି ଧୋଇ ଯାଇକରି ପୁରା ନାଳମାନଙ୍କରେ ପଡ଼ୁଥିଲା। ଆଉ ତାଦ୍ୱାରା ଚାଷୀ ତ ନିଜେ ହଇରାଣ ହେଉଥିଲେ, ତାଙ୍କ କ୍ଷେତ ଯେଉଁଟା ଚାଷ ଜମି ଅଛି ସେମାନେ ଚାଷ କରିପାରୁନଥିଲେ। ତାପରେ ସେମାନଙ୍କର ଯେଉଁ ଅଭାବ ରହୁଥିଲା, ସେ ଅଭାବ ଦ୍ୱାରା ସେ ଜମିକି ମଧ୍ୟ ମରାମତି କରିପାରୁନଥିଲେ। ଏଇ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଏ ଜାଗାରୁ ପାଣି ଯାଇକରି ପ୍ରାୟ 100 ଏକର ପାଖାପାଖି ପାଣି ଜଳସେଚନ ହୋଇପାରୁଛି, ଚାଷ କାମ ଠିକ୍ ହୋଇପାରୁଛି। ଆଉ ଗୋଟେ ବଡ଼ କଥା ହେଲା ଯେ ଇଏ ଋତୁ ସରିଗଲା ପରେ, ବର୍ଷା ଋତୁ ସରିଗଲା ପରେ ଇଏ ଯେଉଁ ପାଣି ତକ ଆମର ସଂରକ୍ଷଣ ହୋଇ ରହିଛି, ଇଏ ପାଣି ଆଗାମୀ ଦିନରେ ରବି ଫସଲ ପୂର୍ବରୁ ଆମେ ଏଇଟାକୁ ବ୍ୟବହାର କରି ପ୍ରାୟ 50 ଏକର ଜମିରେ ପାଣି ଲଗେଇ ପାରିବୁ। ନାବାର୍ଡ଼ର ଏଇ ଯେଉଁ କାମ ହେଇଛି, ଏଥିରେ ଆପଣ ଦେଖିପାରୁଥିବେ ଯେ ନିହାତି 10 ଏକର ଜମିରେ ବର୍ତ୍ତମାନ ପାଣି ରହିଛି, ଯାହାକି ଆଗରୁ ପୁରା ଶୁଖିଲା ପଡ଼ୁଥିଲା। ଇଏ ଶୁଖିଲା ଜମିରେ ବର୍ତ୍ତମାନ ପାଣି ହସୁଛି, ପାଣି ଖେଳୁଛି। ଏଥିରେ ଚାଷୀମାନଙ୍କର ଯେଉଁ ଲାଭ ହେବ, ତା ସହିତ ଏରିଆର ମଧ୍ୟ ଡେଭଲପମେଣ୍ଟ ହେବ ବୋଲି ଆଶା ବ୍ୟକ୍ତ ଆମେ କରୁଛୁ।
SHG group ଯାଇକି ସେମାନେ ମାଛ ଜାଲା କଣ୍ଟାକ୍ଟ କରିକି, AFC ଦ୍ୱାରା ମାଛ ଜାଲା କଣ୍ଟାକ୍ଟ କରିକି ସେମାନେ ଆଣିକରି ଛାଡ଼ୁଛନ୍ତି।
ଏଥିରେ ମହିଳା ଗୋଷ୍ଠୀମାନେ ମତ୍ସ୍ୟ ଚାଷ କରିବା ସହିତ ସେହି ପାଣିକୁ ଗାଧୋଇବା, ପଶୁପକ୍ଷୀଙ୍କ ପିଇବା ପାଇଁ ମଧ୍ୟ ବ୍ୟବହାର କରିପାରିଛନ୍ତି। ପୂର୍ବରୁ ଗଡ଼ିଯାଉଥିବା ଜଳ ସଂରକ୍ଷଣ ହେବା ଦ୍ୱାରା ଚାଷୀମାନଙ୍କୁ କ୍ଷତି ସହିବାରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ରକ୍ଷା କରାଯାଇପାରୁଛି।
ତ ଆମର୍ ଯେନ୍ଟାକି ବୋରୱେଲ୍ ଯେନ୍ଟା ଅଛେ, ସେଟା ଆମେ 9ଟା ଏ 10ଟା 9ଟା ପେନାଲ୍ ଲାଗିଛେ। ତାପରେ 3 HP motor ଲାଗିଛେ ସୋଲାରରୁ। ତାପରେ ଆମର୍ ଯେନ୍ଟାକି ନାବାର୍ଡ଼ ଏବଂ AFC ମାଧ୍ୟମରେ ସହାୟତା ଆମକେ ମିଳିଛେ ଏବଂ ଯେନ୍ଟାକି ଏଇଟା ସ୍ପ୍ରିଙ୍କଲର୍ 9ଟା ଏବଂ 41ଟା ପାଇପ୍ ଦେଇଛନ୍ ଆମର, ଯେନ୍ଟାକି ହର୍ଟିକଲଚର୍ ମଧ୍ୟ କିଛି ସାହାଯ୍ୟ କରିଛନ୍। ତା ଭିତରେ ଆମେ ଭଲ୍ ହିସାବେ ଆଉ ଏଇଟା ଯେନ୍ଟା କରିଛୁ, ସାଇଲେଜ୍ ଲାଗି ଆମେ କିଛି ମିଠା ମଖା ମଧ୍ୟ କରିଛୁ। ଆଉ ଆମେ ଯେନ୍ଟା ଆଗକେ ବଢ଼ି ପାରମୁ ଆର୍ ପାଣି ଯେନ୍ଟାକି ସ୍ପ୍ରିଙ୍କଲର୍ ଦ୍ୱାରା କମ୍ ପରିମାଣରେ ଯେନ୍ଟା ପାଣି ମଡ଼େଇ କରି ଭଲ୍ ଚାଷ କରିପାରମୁ ବୋଲିକରି ଆମର୍ ଆଶା ଆର୍ ବିଶ୍ୱାସ ରହିଛି।
ନାବାର୍ଡ଼ର ଆମର ଆର୍ଥିକ ସହାୟତାରେ AFC ତରଫରୁ ବିଭିନ୍ନ ଗାଁରେ ଚାଷୀମାନଙ୍କୁ ସଂଗଠିତ କରି JLG ମାନେ ଗଠନ କରାଯାଇଛି। ଏଥିରେ ମୁଖ୍ୟତଃ ସେମାନଙ୍କର ଗ୍ରୁପକୁ ଆମେ ସାହାଯ୍ୟ କରୁଛୁ ଯେ ସେମାନେ କେମିତି ସୋଲାର ମଟର ଦ୍ୱାରା ଆଉ ପାଣିର ବ୍ୟବହାର କରିପାରିବେ, ଚାଷକୁ ଉନ୍ନତି କରିପାରିବେ, ନିଜର ସାମାଜିକ ତଥା ଆର୍ଥିକ କ୍ଷେତ୍ରରେ କେମିତି ଉନ୍ନତି ହୋଇପାରିବ, ସେଥିପାଇଁ ଇଏ ଗୋଟେ ଛୋଟ ପ୍ରୟାସ ଆମର। ଆମେ ଆଶା ରଖୁଛୁ ଯେ ପାଣିର ସଦୁପଯୋଗ କରିବା ଏହାର ମୁଖ୍ୟ ଲକ୍ଷ୍ୟ। କାହିଁକିନା ପାଣିକି ବ୍ୟବହାର କରି ସେମାନେ ବିଭିନ୍ନ ପ୍ରକାର ପନିପରିବା ଏବଂ ମକା, ମିଠା ମକା ଯଥା ସାଇଲେଜ୍ ପାଇଁ ଆମ ଦରକାର ପଡ଼ୁଥିବା କମ୍ପାନୀ ତରଫରୁ ସାଇଲେଜ୍ ମକା ମଧ୍ୟ ପ୍ରସ୍ତୁତ ପାଇଁ ଉଦ୍ୟମ ଚାଲିଛି। ଆଉ ଗୋଟେ ବଡ଼ କଥା ହେଲା ଯେ ଏମାନଙ୍କୁ ଏବେ ଭବାନୀପାଟଣା ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ଆର୍ଥିକ ସହାୟତା ପାଇଁ ଆଗେଇ ଆସିଛନ୍ତି ଏବଂ ତାଙ୍କର 1 ଲାଖର ଗୋଟେ କ୍ରେଡ଼ିଟ୍ ଲିଙ୍କେଜ୍ ମଧ୍ୟ ହେବାକୁ ଯାଉଛି। ଏବେ ଆପଣମାନେ ଦେଖିପାରୁଥିବେ ଯେ ଆମର ଏଠି ସ୍ପ୍ରିଙ୍କଲର ସେଟ୍ ଲାଗିଛି। ଏହା ହର୍ଟିକଲଚର ମାଧ୍ୟମରେ ସହାୟତା କିଛି ମିଳିଛି ଏବଂ ତାଙ୍କର ଜେଏଲ୍ଜି ତରଫରୁ ମଧ୍ୟ ସହାୟତା କରି ସେ ବର୍ତ୍ତମାନ ଲଗେଇଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ସୋଲାର ପ୍ୟାନେଲ୍ ଲଗା ହେଇଛି ଆଜି ଏବେ ସକାଳ 9ଟା। ବର୍ତ୍ତମାନ ଆଗକୁ ଯେତେ ଖରା ବଢ଼ିବ, ସେତେ ଇଏ ପାଣି ମଧ୍ୟ ବହୁତ ଭାବରେ ସ୍ପ୍ରେ ହେବ। ଏହାଦ୍ୱାରା କ'ଣ ହେବ ଯେ 20 ଫୁଟ ଡିଷ୍ଟାନ୍ସରେ, ରାଉଣ୍ଡରେ 20 ଫୁଟ ଡିଷ୍ଟାନ୍ସରେ ପାଣି ମଧ୍ୟ ଅଳ୍ପ ପାଣି ବ୍ୟବହାର କରି ସେମାନେ ଚାଷକୁ ଆଗେଇ ପାରିବେ।
ଏହି IWMS କାର୍ଯ୍ୟରେ ଗ୍ରାମବାସୀମାନେ ମଧ୍ୟ ସେମାନଙ୍କର ଶ୍ରମଦାନ ଦେଇ ସମୂହ ସ୍ଥାନମାନଙ୍କରେ କାର୍ଯ୍ୟକ୍ରମକୁ ଆଗେଇ ନେଇ ଏହାର ସୁଫଳ ଅନେକ ମାତ୍ରାରେ ପାଇପାରୁଛନ୍ତି।
ଆମର ଚୋଲା ପାଣି ନେଇଥି, ଚୋଲା ଏବେ ଖୋଲା ହେଲା, ମସିନ୍ ଫିଟିଂ କରିଛୁ, ପିଙ୍କର ଚାଲିଛି। ଆଗ ସୁବିଧା ନଥିଲା, ଏବେ ଧୀରେ ଧୀରେ ଚାଷ କରି ଆଣୁଛୁ। ଆଉ ସେ ଆମର ଆଜ୍ଞା ନାବାର୍ଡ଼ ସଂସ୍ଥାରେ ସୋଲାର ଫିଟିଂ ସଂସ୍ଥା ଦେଇଛନ୍ତି। ଆମର ସୋଲାର ଫିଟିଂ ହେଇଛି। ଆମର ସିଆଡ଼ୁ ଖରା ମାସେ ବି ଚାଷ କରିହେବ। ସାର୍ ପିଙ୍କର ଇନ ଫିଟିଂ କରାହେଇଛି। ବନ୍ଦ ନାଇଁ ଥାଇ ଆଜ୍ଞା, ଚୁଆଁ କିଛି ନାଇଁ ଥାଇ। ଆର୍ ପାଣି ଟିକେ କୁଡ଼ା କୁଡ଼ି କଲେ, ତାପରେ ସୋଲାର ଫିଟିଂ ହେଲା। ଆଗ ତ ବହୁତ ଅସୁବିଧା ଥିଲା। ଦାଡ଼ି ଦାଡ଼ିରେ ହିର୍ ଟେକା କରି ଏଟା ସବୁ ଚାଷ କରସେ। ମାଣ୍ଡିଆ, କାନ୍ଦୁଲ, ବିରି, ମୁଗଫୁଲି ଆର୍ କନ୍ଦା ଚାଷ ବି କରସେ ଆଜ୍ଞା। AFC NABARD ଆମର ସୋଲାର ଫିଟିଂ କରିଦେଇଛନ୍। ଆମର ପିଙ୍କର ଲଗା ହେଇଛି, ବିନା ପଇସାରେ ସାର୍ ଅଫିସରୁ ଦେଇଛନ୍ ଆଜ୍ଞା। ସୋଲାର ଲାଗିଛି। ଟିକେ ବାଦଲିଆ ହେଲେ ଟିକେ କମ୍ କମ୍ ସାର୍ ପାଣି ପିଇବା, ଆଉ ଟିକେ ଅଧିକା ଖରା ହେଲେ ଅଧିକ ପିଙ୍କର ଖାଇବା। ଛଅଟା ସାତଟା ପିଙ୍କର ଚଲେଇ ଦେଲେ ବି ପାଣି ଫିକି ପାରବା। ଆମର କେତେ 5-6 ଜଣ ଚାଷ କରୁଛୁ ପନିପରିବା, ଟମାଟର, ବାଇଗଣ, କୋବି, ମୂଲା, ଆଲୁ କରିଛୁ ଆଜ୍ଞା।
ଆମର୍ ଗାଁ ନାଁ କେରାଣ୍ଡି ହାପର, ମୋର୍ ନାଁ ଡମ୍ବୁଡ଼ା ମାଝୀ ଆର୍ ତାଙ୍କର୍ ନାଁ ଜାମ୍ବୁ ମାଝୀ। ଆମ ଗାଁରେ ୱାଟରସେଟ୍ ସଂସ୍ଥା ଆସିଲା ଠାରୁ ଆମ ଗାଁରେ କାମ ବି ଚାଲିଛେ। ପତର ପେଚିଂ ରଚବାଟା ବି ହେଇଥିଲା ଆର୍ ଆମର୍ ଗାଁରେ ଏନ୍ତା ଚଉଲାମନ ବି ହେଇଥିଲା। ଆପଣ ଦେଖିପାରୁଥିବେ, ଏଇ ସୋଲାର ପ୍ଲେଟ୍ ମାଧ୍ୟମରୁ ଆମ ଚାଷ କରୁଥିବା ଜାଗାରେ ପାଣି ନେଉଛୁ। AFC NABARD ସଂସ୍ଥାରୁ ଏଇ ବନ୍ଧଟା ଖୋଲା ହେଇଥିଲା। ଏଇ ବନ୍ଧ 12 ମାସ ଅଛି, ଖରା ମାସ ବି ନାଇଁ ଶୁଖବାର୍। ସେଥିର୍ଲାଗି ଆଜ୍ଞା ମାନେ ଆସିକରି ସୋଲାର ପ୍ଲେଟ୍ ଦେଇଛନ୍। ସେ ଜାଗାରୁ ଆମେ ଚାଷ କରିପାରୁଛୁ। ଏଇ ସୋଲାର 1 କିଲୋମିଟର ଦୂର ତକ ଆମର୍ କ୍ଷେତରେ ଯାଇଛେ ଆଉ ସେ ଜାଗାରେ ଆମେ ଚାଷବାସ କରୁଛୁଁ।
ବହୁତ ଗୁଡ଼ିଏ ଆମର ଫାର୍ମ ପଣ୍ଡ ଖୋଳା ହେଇଛି, ଆଉ ସେଥିମଧ୍ୟରୁ ଇଏ ଗୋଟେ ଅନ୍ୟତମ। ଏଥିରେ ବର୍ଷକ 12 ମାସ ପ୍ରାୟ 15 ଫୁଟ ପାଣି ରହୁଛି, କାହିଁକିନା ୟା ଉପରେ ଆହୁରି ତିନିଟା ବନ୍ଧ ଅଛି, ଯାହାକି ସେମାନଙ୍କର ପାଣିର ଆଉ ସମସ୍ୟା ନାହିଁ। ସେୟାକୁ ଆଖି ଆଗରେ ରଖିକିରି ଆମର ଏଇ ବର୍ଷ ସୋଲାର ସିଷ୍ଟମରେ ସେମାନଙ୍କୁ ପାଣି କେମିତି ଯୋଗାଇ ଦିଆଯିବ, ଆଉ ସେଇଟାକୁ ଆମେ ପ୍ରୟାସ ରଖିଛୁ। ଏଠି ଯେଉଁ ଷ୍ଟ୍ରକ୍ଚର ଦେଖାହେଉଛି, ଇଏ ଷ୍ଟ୍ରକ୍ଚର ଆମର ଯେଉଁ ନାଳରେ ଅତ୍ୟଧିକ ପାଣି ଆସୁଥିଲା, ଯାହାକି ଗ୍ରାମର ବହୁତ ଗୁଡ଼ିଏ ଅଞ୍ଚଳକୁ କ୍ଷତି କରୁଥିଲା, ଚାଷ ଜମିକି ନଷ୍ଟ କରୁଥିଲା, ଚାଷକୁ ମଧ୍ୟ ନଷ୍ଟ କରୁଥିଲା। ବର୍ତ୍ତମାନ ଷ୍ଟ୍ରକ୍ଚର କିଛି ହେବାରୁ ଏଥିରେ ପାଣିର ସ୍ରୋତ ଯେଉଁ ପୁରା ମାତ୍ରାରେ କମିଯାଇଛି ଏବଂ ପାଣି ଧୀରେ ଧୀରେ ଜମିକିରି ତାଙ୍କର ଯେଉଁଠି ଜମି ଅଛି, ପଡ଼ିଆ ଜମି ଥିଲା, ସେ ଚାଷ ଜମି ହେଇଛି, ସେ ଚାଷ ଜମିକି ମଧ୍ୟ ଲାଗିପାରୁଛି।
ଏଇଟା ନାଲା ଗୋଟେ ଥିଲା, ନାବାର୍ଡ଼ ତରଫ FC ତରଫରୁ ଏଇଟା ଆମକୁ ସାହାଯ୍ୟ ଟିକେ କଲେ। ଆରୁ ଏ ମୁଇଁ କହିଲି ଆପଣମାନକେ ଯେ ଆଜ୍ଞା, ଆମକୁ ମାଛ ଚାଷ ଦିଅନ୍, ଆରୁ ମୁଇଁ ମାଛ ଚାଷ କଲେ ମୁଇଁ ଉନ୍ନତି ଟିକେ କରିବି ଆଜ୍ଞା। ଏହା ତ ନହେଲେ ଆମେ ଚାଷ ବାସ ବି କରିପାରୁ, ପାଣି ସବୁଦିନ ପାଣି ରସି ଆଜ୍ଞା ନା। ଆରୁ ହେଥିର୍ଲାଗି ଆପଣକେ କହିଲି, ଆପଣ ଆମକୁ ବାନ୍ଧି ବନ୍ଦ ପୋଖରୀ ସବୁ କୁଡ଼ି ଦେଲେ, ଆମକୁ ଟିକେ ସବୁ ସହଯୋଗ କଲେ, ମାଛ ବି ଦେଇଛନ୍, ମାଛ ବି ଛାଡ଼ିଛି ଆଜ୍ଞା। ଆର୍ ଖରା ଦିନେ ପାଣି ରହିଲେ ଆଜ୍ଞା, ପାଣି ତ ନେଇ ଶୁଖେ ଆଜ୍ଞା ଆମର ଜାଗା ନା। ପନିପରିବା ଚାଷ ଟିକେ କରବାର୍ ଲାଗି ଆମକୁ ସୁବିଧା ବି ହେଲା, ଟିକେ ଭଲ୍ ବି ହେଲା। ନହେଲେ ନାଲ ଥିଲା ଏ ଜାଗା, କିଛି ନେଇ ଉଠାଇ ହେନ୍ତା ଥିଲା, ଖାଲି ବେକାର ପଡ଼ିଥିଲା।
ଏଫ୍ସିର ନାବାର୍ଡ଼ ସହାୟତାରେ ଆମର IWMS ଯେଉଁ ପ୍ରୋଜେକ୍ଟ ଚାଲିଛି, ସେଥିରେ ଆମର ବିଭିନ୍ନ ପ୍ରକାର ସହାୟତା ଦିଆହେଉଛି। ଜଳସ୍ତର ଉପରକୁ ଉଠିବା ପରେ ଚାଷୀମାନଙ୍କୁ ଏକାଠି କରିକିରି ସେମାନଙ୍କର ଗ୍ରୁପ୍ କରି ବିଭିନ୍ନ କ୍ଷେତ୍ରରେ ଆର୍ଥିକ ଉନ୍ନତି କେମିତି ହେଇପାରିବ, ତାରି ଉପରେ ଇଏ କାର୍ଯ୍ୟକ୍ରମ। ଏଠି ଆମେ ଦାଦିମୁଣ୍ଡା ଜେଏଲ୍ଜିର 3 HP solar ଲଗାହେଇଛି। ଇଏ 3 HPରୁ ସକାଳ 7ଟାରୁ ୟା ଷ୍ଟାର୍ଟ ହେଇକରି ପ୍ରାୟ ସନ୍ଧ୍ୟା 5ଟା ଯାଏ ଅନବରତ ଚାଲିଛି। ଏହାର କୌଣସି ବର୍ତ୍ତମାନ ସୁଦ୍ଧା, ଯେହେତୁ ଏଇଟା 2 ବର୍ଷ ପାଖାପାଖି ହେଲାଣି ଇନଷ୍ଟଲ୍ ହେବାଟା।
3 HP ମୋଟରଟା ସୋଲାରରୁ ଆଉ ଏରିଆରେ ଆମେ 3 ଏକର ପାଖାପାଖି ଏବେ ଚାଷ କର୍ମୁ ଆଉ କରୁଛୁ ବି। ଆଉ ସେ ଜାଗାରେ ଆମେ ଆଳୁ, ବାଇଗଣ, ଟମାଟର, ପିଆଜ, ବିନ୍ସ ଇତ୍ୟାଦି ପନିପରିବା ସବୁ କରୁଛୁ। ତ ଦେଖନ୍ ଆଜ୍ଞା, ସେଇଟା ସେଆଡ଼େ ସୋଲାର ପ୍ୟାନେଲଟା ଲାଗିଛି ଆଜ୍ଞା। ସେଇଠୁ ସେ କରେଣ୍ଟ ଆସୁଛି ତାର ମାଧ୍ୟମ ଦେଇକରି। ତାପରେ ଏଇଟା ବୋରୱେଲଟା ଏଇଟା ଖୋଲା ହେଇଛି। ଇନୁ ଯାହା ପାଣି ଆମେ ନଉଛୁ ସାର୍, ଯାହା ମଡ଼େଇବାର ଅଛି।
ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ମାନେ ଆଳୁ। ଏ ଆଳୁକୁ ବର୍ତ୍ତମାନ ଗଜା ହେଇଗଲାଣି। ଇଏ ଆଳୁ ହର୍ଟିକଲଚରରୁ ଆସିଛି। ଆଉ ଇଏ ଆଳୁ ବର୍ତ୍ତମାନ ଆଜିଠାରୁ ଏଇଟା ରୋପଣ କରାଯିବ।
ଯେଉଁ ଝାଉଁଳା ରୋଗ ହୁଏ, ସେଥିପାଇଁ ଆମେ ବିଶୋଧନ କରୁଛୁ ସେଇଟା। ତ 1 ଲିଟର ପାଣିରେ 3 ଗ୍ରାମ ମ୍ୟାଙ୍କୋଜେବ୍ ସେଇଟା ୟୁଜ୍ ହେଉଛି। ସେଠି ବିଶୋଧନ କଲା ପରେ ଏଇ ଗଛ ପାଖରେ ଛାଇରେ ଏଠି ଆମେ ଆଳୁକୁ ସେ ଶୁଖା ହେଉଛି। 2 ଫୁଟର ଧାଡ଼ି କରାହେଇଛି, ତାକୁ ସେଠି ଲଗାଯିବ ଫିଲ୍ଡରେ। ଦେଖୁଥିବେ, ଏଇଟା ଆମେ ଆଳୁ ଲଗେଇବା ପାଇଁ ପଟାଳି ତିଆରି ହେଇଥିଲା ଆଉ 2 ଫୁଟ ଧାଡ଼ିରେ କରାହେଇଛି। ଆମ ଯେଉଁ ବିଶୋଧନ ହେଇଥିଲା, ସେଇଟା ଛାଇରେ ଟିକେ ଶୁଖିଲା ପରେ ଏବେ ଆମେ ମେନ୍ ଫିଲ୍ଡରେ ଏବେ ଆଳୁ ଲଗା।
ଜଳ ବିଭାଜିକା ପରିଚାଳନା ଯୋଜନା IWMS କାର୍ଯ୍ୟକ୍ରମ ମାଟି ଏବଂ ଜଳ ବୃଦ୍ଧି, ଜମିର ସର୍ବୋତ୍ତମ ସମ୍ଭବ ବ୍ୟବହାର, ଜମି ଉତ୍ପାଦକତା ବୃଦ୍ଧିରେ ପଦକ୍ଷେପ ଏବଂ କୃଷକଙ୍କ ଉତ୍ପାଦନ ବୃଦ୍ଧି ମାଧ୍ୟମରେ ଆୟ ଉତ୍ପାଦନକୁ ସ୍ଥାୟୀ ଭିତ୍ତିରେ ସମର୍ଥନ କରେ। ହସ୍ତକ୍ଷେପର ମୁଖ୍ୟ ଧ୍ୟାନ ହେଉଛି ଅଣକୃଷିଯୋଗ୍ୟ ଜମିର ଉପଯୁକ୍ତ ପରିଚାଳନା, ଭୂତଳ ଜଳ ରିଚାର୍ଜରେ ଉନ୍ନତି ଏବଂ ପରିବେଶ ସନ୍ତୁଳନ ବଜାୟ ରଖିବା ପାଇଁ ଖାଦ୍ୟ, ଚାରା ଏବଂ କାଠ ଉପରେ ଉତ୍ପାଦନ ସହିତ ମୃତ୍ତିକା ଏବଂ ଆର୍ଦ୍ରତା ସଂରକ୍ଷଣ ସୁନିଶ୍ଚିତ କରିବା।